କନ୍ଧମାଳ ଜିଲ୍ଲାରେ ରହିଛି ଏହି ଠାକୁରାଣୀଙ୍କର ପ୍ରଭାବ। କେଉଁ ଦିନରୁ ଏହି ଶକ୍ତିଙ୍କର ଆବିର୍ଭାବ କହିବା ନିଶ୍ଚିତ ଭାବରେ କଷ୍ଟକର। ତଥାପି କନ୍ଧମାଳ ଜିଲ୍ଲାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରିସରକୁ ଆମେ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲା ତୁଳନାରେ ଏହି ଜିଲ୍ଲାର ଆଧ୍ୟାତ୍ମିକତା ଭିତ୍ତି ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରହିଛି, ଏହା ଆମେ ଅନୁଭବ କରିପାରୁଛୁ। ଆଜି ଆମେ ପହଞ୍ଚିଥିଲୁ ଫୁଲବାଣୀର ପ୍ରମୁଖ ମା ଠାକୁରାଣୀ ମନ୍ଦିର ପରିସରରେ। ଅନୁଭବ କରୁଛୁ କନ୍ଧମାଳ ଜିଲ୍ଲାର ଯେଉଁ ରହିଛି ଆଧ୍ୟାତ୍ମିକ ପରିବେଶ, ଏଥିରେ ରହିଛି ନିଆରା ଅନୁଭୂତି। ଭକ୍ତି ଏବଂ ଭକ୍ତଙ୍କର ଅପୂର୍ବ ସମନ୍ୱୟ ଘଟୁଛି ଏହି ସ୍ଥଳରେ, ଯାହା ଆମେ ଅନୁଭବ କରିପାରୁଛୁ। ଏହାର ଇତିହାସ ବିଷୟରେ ଅନେକ ଲୋକକଥା ରହିଛି, ଯାହାକି ଆପଣମାନେ ବିଭିନ୍ନ ଜର୍ନାଲ ଏବଂ ବିଭିନ୍ନ ରିସୋର୍ସରୁ ବି କଲେକ୍ଟ କରିପାରିବେ। ଆଜିର ଏହି ଭିଜୁଆଲକୁ ଉତ୍ତୋଳନ କରୁଛି SK foundation. Target ରହିଛି cult and cultural development and enhancement this religious fact. Thanks for watching this program by SK Education Track.